ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ଏକ ସ୍ୱାଗତ ସମାରୋହ ଆବାହନ 2025 ଅନୁଷ୍ଠିତ ହୋଇଯାଇଅଛି। ଏହି ଆବାହନ ଉତ୍ସବକୁ ଆନୁଷ୍ଠାନିକ ଭାବେ ମହାବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ପ୍ରିନ୍ସିପାଲ ପ୍ରଫେସର ବିନ୍ଦୁଶ୍ରୀ ମିଶ୍ର, ସମ୍ମାନିତ ଅତିଥି ରୂପେ ପିଏନ୍ ଅଟୋନମସ୍ କଲେଜର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରିୟବ୍ରତ ମହାନ୍ତି, ମୁଖ୍ୟ ବକ୍ତା ପିଏନ୍ ଅଟୋନମସ୍ କଲେଜର ପ୍ରାଧ୍ୟାପକ ଡକ୍ଟର ଲିଙ୍ଗରାଜ ପରିଡ଼ା ଯୋଗଦାନ ଦେଇଥିଲେ। ଏହି ସମାରୋହରେ ମହାବିଦ୍ୟାଳୟର ଚେୟାରମ୍ୟାନ ଶ୍ରୀଯୁକ୍ତ ଏସ୍ କେ ପଣ୍ଡା ମୁଖ୍ୟ ଅତିଥି ଡକ୍ଟର ବିନ୍ଦୁଶ୍ରୀ ମିଶ୍ର ଶିକ୍ଷାରତ୍ନ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ମହାବିଦ୍ୟାଳୟର ଡିନ୍ ଅଫ୍ ଏକାଡେମିକ୍ ଡକ୍ଟର ପ୍ରସନ୍ନ କୁମାର ନାୟକ ମହାବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଓ ଉତ୍ତମ ସଂସ୍କାର ଉପରେ ଆଲୋକପାତ କରିଥିଲେ ଏବଂ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା ଅଭିଭାବକମାନଙ୍କୁ କଲେଜ ପରିଦର୍ଶନ କରି ଏଠାକାର ଶିକ୍ଷା, ସଂସ୍କାର ଓ ସୁରକ୍ଷାକୁ ଦେଖାଯିବା ପାଇଁ ଆମନ୍ତ୍ରିତ କରିଥିଲେ। ମହାବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ଡକ୍ଟର କୃଷ୍ଣଚନ୍ଦ୍ର ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସାଫଲ୍ୟମଣ୍ଡିତ ହୋଇଥିଲା। ଶେଷରେ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀଯୁକ୍ତ ଲିଙ୍ଗରାଜ ଖଟେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଓ ଏହାକୁ ଉପସ୍ଥିତ ସମସ୍ତ ଦର୍ଶକ ମନ ଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।